ନମସ୍କାର ଫ୍ରେଣ୍ଡ, ଗୁଡ୍ ନ୍ୟୁଜ୍ ଅଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ଆଜି ଜାଣିବା ଯେ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ବିଷୟରେ। ଉଦୟଗିରି ଗୁମ୍ଫା କ'ଣ, ଏହାର ନାମକରଣ କ'ଣ ଏବଂ ଏଗୁଡ଼ିକ କ'ଣ, କେତୋଟି ଗୁମ୍ଫା ରହିଛି ଏବଂ ସେଗୁଡ଼ିକର ନାମ ଏବଂ କ'ଣ ଇତିହାସ ରହିଛି ତାର ବିଷୟରେ ଆମେ ଜାଣିବା। ତେବେ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅଧା ପ୍ରାକୃତିକ ଓ ଅଧା ମଣିଷ ଦ୍ୱାରା ତିଆରି କରାଯାଇଛି। ତେବେ ଐତିହାସିକ ପୁରାତନ ତତ୍ତ୍ୱ ଓ ଧାର୍ମିକ ଗୁରୁତ୍ୱ ରହିଛି ଏଠାରେ। ଏହା ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଗୁମ୍ଫା ଗୁଡ଼ିକ ଦୁଇଟି ପାହାଡ଼ ଉଦୟଗିରି ଓ ଖଣ୍ଡଗିରିରେ ରହିଛି। ତାହା ହାତୀ ଗୁମ୍ଫା ଶିଳାଲେଖରେ କୁମାରୀ ପର୍ବତ ନାମରେ ମଧ୍ୟ ଜଣାଯାଏ। ତେବେ ଏହି ଦୁଇ ପାହାଡ଼ ଉଭୟଙ୍କ ଆଡ଼କୁ ମୁହାଁଇ ରାସ୍ତାର ଦୁଇ ପାର୍ଶ୍ୱରେ ଅଛନ୍ତି। ଖଣ୍ଡଗିରିରେ 15ଟି ଗୁମ୍ଫା ଥିବାବେଳେ ଉଦୟଗିରିରେ 18ଟି ଗୁମ୍ଫା ଅଛି। ହାତୀ ଗୁମ୍ଫା ନିକଟରେ ବାରଭୁଜା ଦେବୀଙ୍କର ଏକ ସ୍ୱତନ୍ତ୍ର ମନ୍ଦିରଟିଏ ମଧ୍ୟ ଅଛି। ତେବେ ଏହାର ଇତିହାସ ଜାଣିବା। ଏହାର ଇତିହାସ ହେଉଛି ଏହି ସ୍ଥାନ ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଜୈନ ବିବରଣୀକୁ ଜଣାଯିବାକୁ ମିଳିଥାଏ ଏଥିରେ। ତେବେ ଏହି ସ୍ଥାନରେ ମହାବୀର ଜୈନ ତାଙ୍କର ଧର୍ମ ପ୍ରଚାର କରିଥିଲେ। ସମ୍ରାଟ ଖାରବେଳଙ୍କ ପ୍ରସିଦ୍ଧ ହାତୀଗୁମ୍ଫା ଶିଳାଲେଖ ଏହି ସ୍ଥାନରେ ଅଛି, ଯାହା ପ୍ରାଚୀନ ଓଡ଼ିଶା ସମ୍ପର୍କରେ ଏକ ଗୁରୁତ୍ୱ ଐତିହାସିକ ଉପାଦାନ। ଏଠାରେ ଏବେ ମଧ୍ୟ ଜୈନ ସମ୍ପ୍ରଦାୟ ସାଧୁମାନଙ୍କୁ ଦେଖିବାକୁ ମିଳେ। ଉଦୟଗିରିରେ ଥିବା ହାତୀ ଗୁମ୍ଫାର ତାଲିକା, ମାନେ ଉଦୟଗିରିରେ ଥିବା ଗୁମ୍ଫାମାନଙ୍କର ଥିବା ନାମ ଗୁଡ଼ିକ କ'ଣ କ'ଣ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍ ମଧ୍ୟ କରିନିଅନ୍ତୁ। ଏବଂ ପରବର୍ତ୍ତୀ ଆଉ ଗୋଟିଏ ମୁଁ ପୁଣି କାଲିକି କି ପହରଦିନ ଅପଲୋଡ଼ କରିବି ଭିଡ଼ିଓ, ସେଥିରେ ଥିବ ରଥଯାତ୍ରାର ବିବରଣ, ରଥଯାତ୍ରା କ'ଣ ପାଇଁ ହୁଏ, କାହିଁକି ହୁଏ ଏବଂ ଏହାର କ'ଣ କାରଣ ରହିଛି। ରାଣୀ ଗୁମ୍ଫା ହେଉଛି, ପ୍ରଥମତଃ ହେଉଛି ରାଣୀ ଗୁମ୍ଫା ଏବଂ ବାଜଘର ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ଅଳକାପୁରୀ ଗୁମ୍ଫା, ଜୟବିଜୟ ଗୁମ୍ଫା, ପଣସ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ପାତାଳପୁରୀ ଗୁମ୍ଫା, ମଞ୍ଚପୁରୀ ପୁରୀ ଗୁମ୍ଫା, ଗଣେଶ ଗୁମ୍ଫା, ଜାମ୍ବେଶ୍ୱରୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ସର୍ପ ଗୁମ୍ଫା, ହାତୀ ଗୁମ୍ଫା, ଧନଗର ଗୁମ୍ଫା, ହରିଦାସ ଗୁମ୍ଫା, ଜଗମଥା ଗୁମ୍ଫା, ରୋଷେଇ ଗୁମ୍ଫା। ତେବେ ସେଇଭଳି ଭାବରେ ଖଣ୍ଡଗିରିରେ ମଧ୍ୟ ରହିଛି। ଖଣ୍ଡଗିରିରେ କ'ଣ କ'ଣ ରହିଛି? ତତ୍ତ୍ୱ ଗୁମ୍ଫା 1, ତତ୍ତ୍ୱ ଗୁମ୍ଫା 2, ଅନନ୍ତ ଗୁମ୍ଫା, ତେନ୍ତୁଳି ଗୁମ୍ଫା, ଖଣ୍ଡଗିରି ଗୁମ୍ଫା, ଧ୍ୟାନ ଗୁମ୍ଫା, ନବମୁନି ଗୁମ୍ଫା, ବାରଭୁଜି ଗୁମ୍ଫା, ତ୍ରିଶୂଳ ଗୁମ୍ଫା, ଅମ୍ବିକା ଗୁମ୍ଫା, ଲଲାତେନ୍ଦୁ କେଶରୀ ଗୁମ୍ଫା, ନାମହୀନ ଦୁଇଟି ତିନୋଟି ଅଛି ଏବଂ ଏକାଦଶୀ ଗୁମ୍ଫା ଏଇଭଳି ଭାବରେ ଅଛି। ତେବେ ଆପଣମାନେ ଇଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆମ ଚ୍ୟାନେଲଟିକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରଥଯାତ୍ରା ସମ୍ପୂର୍ଣ୍ଣ ବିବରଣୀ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେଥିପାଇଁ ତେଣୁକରି ଆପଣମାନେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯାଇ ଆପଣ ପାଣିପାଗ ବିଷୟ ଜାଣିପାରିବେ। ମୁଁ ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ବି ପାଣିପାଗ ବିଷୟରେ କିଛି ଅପଡ଼େଟ୍ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତେବେ ରହୁଛି, ନମସ୍କାର।